ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଓଡ଼ିଆ ଲାଇଫଷ୍ଟାଇଲ୍ ନିରୂପଣ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ମୟ ଆଜି ଆପଣଙ୍କୁ ଏକ ବଟର ଚିକେନ୍ ରେସିପି ସେୟାର କରିବା ପାଇଁ ଯାଉଅଛି। ଆସନ୍ତୁ ଦେଖିବା ବଟର ଚିକେନ୍ ଖୁବ୍ କମ୍ ସମୟ ମଧ୍ୟରେ ଖୁବ୍ ଅତି ସ୍ୱାଦଯୁକ୍ତ ବଟର ଚିକେନ୍ କେମିତି ପ୍ରସ୍ତୁତ କରି ଖାଇପାରିବା ଅଳ୍ପ ସମୟ ମଧ୍ୟରେ। ଆସନ୍ତୁ।
Yêu em rồi.
ବର୍ତ୍ତମାନ ଦେଖନ୍ତୁ, 50 ଗ୍ରାମ ରସୁଣକୁ ମୁଁ ଛେଚି ଦେଇଛି, ଟିକେ ଟିକେ, ଜଷ୍ଟ ଟିକେ ଟିକେ ଛେଚି ଦେଇଛି। ବର୍ତ୍ତମାନ ଏଇ ଛେଚା ରସୁଣକୁ ଆଡ଼୍ କଲି। ଆଡ଼୍ କଲା ପରେ ଗୋଳେଇବା ଆଉ ପିଆଜକୁ ବ୍ରାଉନ୍, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ 2-3 ମିନିଟ୍, 5 ମିନିଟ୍ ଆପଣ ଗୋଳେଇ ପାରିବେ। ଗୋଳାନ୍ତୁ ଆପଣ। ମୁଁ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରି ଗୋଳେଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ପ୍ରେସର ବନ୍ଦ କରି, ବର୍ତ୍ତମାନ ପ୍ରେସର ବନ୍ଦ କରିଦେଇଛି। ପ୍ରେସର ବନ୍ଦ କରି ଆମେ 5 ମିନିଟ୍ ଛାଡ଼ିଦେବା, 5-7 ମିନିଟ୍ ଛାଡ଼ିଦେବା। ଅଲରେଡ଼ି ଆମର ଚିକେନ୍ ହେଇସାରିଲାଣି। ଗୋଟେ ସିଟି ଦେଲା ଆଉ ତାପରେ ଅଳ୍ପ ସମୟ ଆମେ ବସେଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେଲି। ବର୍ତ୍ତମାନ ଚିକେନ୍, ବଟର ଚିକେନ୍ ମୋର ରେଡ଼ି। ଗ୍ୟାସ୍ରୁ ଆସ୍ତେ ଆସ୍ତେ ଧୂଆଁ ବାହାରୁଛି, ଆପଣମାନେ ଦେଖନ୍ତୁ। ଏ ଧୂଆଁ ଗ୍ୟାସ୍ ଦେଖନ୍ତୁ, ଧୂଆଁ ବାହାରୁଛି, ଗ୍ୟାସ୍ଟା ବାହାରୁଛି। ଗ୍ୟାସ୍ ବାହାରିବା ବନ୍ଦ ହେଇସାରିଲା ପରେ ମୁଁ ତାକୁ କାଢ଼ିବି ଆଉ ଆପଣମାନଙ୍କୁ ଦେଖେଇବି ତାର ଦେଖିବାକୁ କେମିତି ଲାଗୁଛି ଆଉ ସ୍ୱାଦ କେମିତି ଲାଗୁଛି, ଚଖେଇକି କହିବି। ଦେଖନ୍ତୁ, ବଟର ଚିକେନଟା କେମିତି ହେଇଛି ଦେଖନ୍ତୁ। ତଳେ ବି ଜମା ଟିକେ ଲାଗିନି, କାରଣ ବଟର ହୋଇଥିବାରୁ ଜମା ଲାଗିନି। ଦେଖନ୍ତୁ, ଜମା ଲାଗିନି। ଟେଷ୍ଟ କରିବି ମୁଁ ବର୍ତ୍ତମାନ, ଆପଣ ଟେଷ୍ଟ କରି କହିବି କେମିତି ହେଇଛି। ଦେଖନ୍ତୁ। ଦେଖନ୍ତୁ, ବଟର ଚିକେନର, ମୁଁ ବନେଇଥିବା ବଟର ଚିକେନ କେମିତି ହେଇଛି, ତାକୁ ଟେଷ୍ଟ କରିବି ମୁଁ। ଦେଖନ୍ତୁ, ମୁଁ ଟେଷ୍ଟ କରୁଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଟେଷ୍ଟ। ଆପଣମାନେ ବନାନ୍ତୁ। ଶୀତଦିନେ ବଟର ଚିକେନ ଖାଇବା ପାଇଁ ଭଲ ଲାଗେ ରୁଟି ସହିତ। ଆମ ରୁଟି ହେଇନି, ରୁଟି ହବ, ରୁଟି ହେଲେ ଆମେ ଖାଇବୁ। ବହୁତ ସ୍ୱାଦ ଆର ବଟରଟାର ଯେଉଁ ବାସ୍ନାଟା ଆଉ ରସୁଣ। ଏଥିରେ ଆପଣ ବର୍ତ୍ତମାନ ଟିକେ ଲେମ୍ବୁ ଆଡ଼୍ କରିପାରିବେ ଆଉ ଧନିଆ ପତ୍ର ଆଡ଼୍ କରିପାରିବେ। କଲେ ଚଳିବ, ନ କଲେ ଚଳିବ। ତ ଖାଇଲେ ଆପଣ ଥରେ ବନେଇକି ଖାଆନ୍ତୁ, ଆମ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ କେମିତି ହେଇଛି। ବନେଇକି ନିଶ୍ଚୟ ଖାଇବେ, କାରଣ ମୁଁ ବନେଇକି ଆପଣଙ୍କୁ ଦେଖାଉଛି ମାନେ ଆପଣ ନିଶ୍ଚୟ ଖାଇବେ। ଖାଇଲେ ମୁଁ ଖୁସି ହେବି।